ଆଜି ଆମେ ଗଣିତ ବିଷୟ ଆସ ବୀଜାଙ୍କ ବିଷୟରେ ଜାଣିବା। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ, ତାହା ଉକ୍ତ ସଂଖ୍ୟାଟିର ବୀଜାଙ୍କ ଅଟେ। ଉଦାହରଣ, 7ର ବୀଜାଙ୍କ 7, 12ର ବୀଜାଙ୍କ 1 ଯୋଗ 2 ସମାନ 3, 12ର ବୀଜାଙ୍କ ହେଲା 3। 27ର ବୀଜାଙ୍କ 2 ଯୋଗ 7 ସମାନ 9, 27ର ବୀଜାଙ୍କ ହେଲା 9। 94ର ବୀଜାଙ୍କ 9 ଯୋଗ 4, 9 ଯୋଗ 4 13, 13ରେ 1 ଯୋଗ 3 ସମାନ 4, 94ର ବୀଜାଙ୍କ ହେଉଛି 4। 99ର ବୀଜାଙ୍କ 9 ଯୋଗ 9 କେତେ? 18। 1 ଯୋଗ 8 ସମାନ 9, 99ର ବୀଜାଙ୍କ ହେଲା 9। 788ର ବୀଜାଙ୍କ ଆମେ ବାହାର କରିବା। 8 ଯୋଗ 8 କେତେ? 16। ବର୍ତ୍ତମାନ 1 ଯୋଗ 6 ସମାନ 7, ସମାନ 7 ଯୋଗ 7 ସମାନ 14। 1 ଯୋଗ 4 ସମାନ 5। 788ର ବୀଜାଙ୍କ ହେଲା 5। କୌଣସି ସଂଖ୍ୟାର ବୀଜାଙ୍କ ବାହାର କଲାବେଳେ ଯଦି ସଂଖ୍ୟାରେ ନଥାଏ କିମ୍ବା ଦୁଇ ବା ତା'ଠାରୁ ଅଧିକ ଅଙ୍କକୁ ଯୋଗ କଲେ ସେମାନଙ୍କର ଯୋଗଫଳ ନ ହୁଏ, ତେବେ ସେହି ଅଙ୍କମାନଙ୍କୁ ବାଦ ଦେଇ ବାକି ଅଙ୍କମାନଙ୍କୁ ଯୋଗ କରି ବୀଜାଙ୍କ ନିର୍ଣ୍ଣୟ କରାଯାଏ। ଦେଖିବା, 17,236ର ବୀଜାଙ୍କ ଆମେ ବାହାର କରିବା। ବର୍ତ୍ତମାନ 6 ଯୋଗ 3, 6 ଯୋଗ 3 9, 9କୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖିବା, 2 ଯୋଗ 7, ଏ ମଧ୍ୟ 9, ଏହାକୁ ଛାଡ଼ିବା। ଆଉ ରହିଲା 1, ତେଣୁ ବୀଜାଙ୍କ ହେଲା 1। କେତେ? 17,236ର ବୀଜାଙ୍କ ହେଲା 1। ଆଉ ଗୋଟେ ଉଦାହରଣ ଦେଖିବା। 8779ର ବୀଜାଙ୍କ ଦେଖିବା। ଏଠାରେ ଏକକ ସ୍ଥାନରେ 9 ଅଛି, ସେଇ 9କୁ ଆମେ ଛାଡ଼ିବା। ବର୍ତ୍ତମାନ ଦେଖିବା, 7 ଯୋଗ 7 14, 14ରେ 1 ଯୋଗ 4 ସମାନ 5, 5 ଯୋଗ ଆଉ ସେ 8 କେତେ? 13। 1 ଯୋଗ 3 ସମାନ କେତେ? 4। 8779ର ବୀଜାଙ୍କ ହେଉଛି 4। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।